ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel, welcome to my new vlog. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଦେହ ଟିକେ ବହୁତ ଖରାପ ହେଇଯାଇଛି, ସେଇ ଯୋଗୁଁ ମୁଁ କିଛି ବି ବ୍ଲଗ୍ ଆଣିପାରୁନଥିଲି। ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ସବୁଆଡ଼େ ପ୍ରାୟତଃ ଥଣ୍ଡା, ଜ୍ୱର, କାଶ ହେଉଛି। ତ ଆପଣମାନେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଉ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା କି ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ। ଆଉ ଏବେ ତ ମୋ ଦେହ ଜମା ବି ଭଲ ହେଇନି, ଏବେ ସେଥିପାଇଁ ହସ୍ପିଟାଲ ଯିବା ପାଇଁ ବାହାରିଛି। ଚାଲନ୍ତୁ, ମୁଁ ଏବେ ଯାଇକି ଦେଖାଉଛି। ଏବେ ଘରୁ ବାହାରିକି ଆସିଲି, ରୋଡ଼କୁ ଆସିଗଲିଣି। ପାଖାପାଖି 1.5-2 କିଲୋମିଟର ହେବ ମେଡ଼ିକାଲଟା। ଭାବୁଛି ଚାଲିକି ପଳେଇବି। ଚାଲନ୍ତୁ, ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏପଟେ ଟିକେ ସର୍ଟକଟ୍ ରୋଡ଼, ସେଥିପାଇଁ ପଳେଇ ଆସିଲି। ମାର୍କେଟ ପଟେ ବୁଲି ବୁଲି ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା ଦେହଟା ଟୋଟାଲି ଭଲ ଲାଗୁନି। କେମିତି ଜଲ୍ଦି ଯାଇକି ହସ୍ପିଟାଲରେ ଦେଖେଇକି କ'ଣ କହୁଛନ୍ତି ଡକ୍ଟର ଦେଖିବା। ଏଇଥରକ ଟିକେ ଅଧିକା ଦେହ ଖରାପ ହେଇଯାଇଛି, କାହିଁକିନା ହୁଏ ଦେହ ଖରାପ ଏମିତି ଯେ କିନ୍ତୁ ବାସ୍ ଟିକେ କେମିତି କ'ଣ ଭଲ ହେଇଯାଏ। ତାପରେ ଯଦି ଅତ୍ୟଧିକ ହୁଏ, ଟିକେ କହିକି ଆଣିକି ମେଡ଼ିସିନ ଖାଇଦେଲେ ଭଲ ହେଇଯାଏ। କିନ୍ତୁ ଏଥରକ ମାନେ ମେଡ଼ିସିନ ଗୋଟେ ସପ୍ତାହ ହେଲାଣି ଖାଉଛି, କିନ୍ତୁ ଭଲ ହେଉନି। ମୁଁ ଏଇଠୁ ଯାଉଛି ଏବେ ଚାଲି ଚାଲିକି, ତ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ଏବେ ଆସି ମେଡ଼ିକାଲ ପାଖରେ ପହଞ୍ଚିଗଲିଣି, ଦେଖାଉଛି ଆପଣମାନଙ୍କୁ। ମେଡ଼ିକାଲରେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଏବେ ଡକ୍ଟରଙ୍କୁ ଦେଖେଇବା। ଟିକଟ୍ କରିକି ଦେଖେଇକି ଡକ୍ଟର କ'ଣ କହୁଛନ୍ତି ଦେଖିବା। ଦେଖେଇ ସାରିକି ଆପଣମାନଙ୍କୁ କହୁଛି ଡକ୍ଟର କ'ଣ କହୁଛନ୍ତି। ଏଇଟା ଟିକେଟ୍ କାଉଣ୍ଟର, ଟିକେ ଲୋକ ଜାମ୍ ଅଛନ୍ତି, ମୋତେ ୱେଟ୍ କରିବା ପାଇଁ ପଡ଼ିବ।
4 ବର୍ଷ 9 11 ମାସ।
ଡକ୍ଟରଙ୍କୁ ଦେଖେଇବା ସରିଗଲା। ଏବେ ଡକ୍ଟର ମେଡ଼ିସିନ ଆଉ କିଛିଟା ଟେଷ୍ଟ ଲେଖିଛନ୍ତି। ଆକ୍ଚୁଆଲି କାଶ ଯେଉଁ କମୁନି ଏପର୍ଯ୍ୟନ୍ତ, ସେଥିପାଇଁ ଟେଷ୍ଟ ଦୁଇଟା ଲେଖିଛନ୍ତି ଟେଷ୍ଟ କରିବା ପାଇଁ, ଆଉ ମେଡ଼ିସିନ କିଛିଟା ଲେଖିଛନ୍ତି। ଚାଲନ୍ତୁ, ଆଗ ମେଡ଼ିସିନଟା ନେଇ ଆସିବା, ତାପରେ ଦେଖିବା ଟେଷ୍ଟ ପାଇଁ। ଆଉ ମେଡ଼ିସିନ ଏବେ ନେଇ ଆସିଲି, ଆଉ କିଛିଟା ମେଡ଼ିସିନ ବାହାରୁ କିଣା ହେବ। ତ ମୁଁ କିଣି ସାରିକି ଘରେ ଗଲେ କିଣିବି। ମମି ଆସନ୍ତୁ, ସେ ଯାଇକି ଆଣିବେ। ମୋତେ ଭଲ ଲାଗୁନି ଟୋଟାଲି। ଘରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ କ'ଣ କହିବି, ଡକ୍ଟର ତ ଏଇଆ କହିଲେ କି କାଶ ଦିନ ହେଲାଣି ଲାଗି ରହୁଛି, ମାନେ କଫଟା ନିହାତି ଟେଷ୍ଟ କରିବା ଦରକାର। ଆଉ ଟେଷ୍ଟ କଲା ପରେ ତାପରେ ସେ ଆଉ କ'ଣ କହିବେ, ଆଉ ଟେଷ୍ଟ ରିପୋର୍ଟ ଦେଖିକି। ଆଉ ହଉ, ଚାଲନ୍ତୁ, ମୁଁ ଏବେ ଘରେ ଯାଇକି ଆପଣଙ୍କ ସହିତ କହୁଛି। ଆକ୍ଚୁଆଲି ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, କିନ୍ତୁ ଆସିଲା ପରେ ଟିକେ ବାନ୍ତି ହେଇଗଲା। ଆଉ ଡକ୍ଟର ତ ଏଇଆ କହିଲେ କି ଆଉ କଫ ଟେଷ୍ଟ କଲା ପରେ ସେ କହିବେ କ'ଣ ହେଇଛି କ'ଣ ନାହିଁ। ବାକି ଟ୍ୟାବଲେଟ୍ କିଛି ଦେଇଛନ୍ତି ଖାଇବା ପାଇଁ। ଆଉ କ'ଣ କହିବି, ଦେହ ତ ଭଲ ଲାଗୁନି, ବାନ୍ତି କରିକି ଆସିଲେ ତ ଆଉ ଟୋଟାଲି ବି ଭଲ ଲାଗୁନି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।